ପଢ଼ିବା ଓଡ଼ିଆ ମିଡ଼ିୟମ୍ ସପ୍ତମ ଶ୍ରେଣୀ ପଞ୍ଚମ ବିଷୟର ଅଭ୍ୟାସ କାର୍ଯ୍ୟ 5.8। ଆଜି ଆମେ ଗଣିତ ବିଷୟର ପଞ୍ଚମ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ 5.8 ଆଲୋଚନା କରିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଲା? ନିମ୍ନଲିଖିତ ପରିମେୟ ସଂଖ୍ୟାମାନଙ୍କ ପରମ ମାନ ନିର୍ଣ୍ଣୟ କର। ଦେଖ ତାହେଲେ 1 ନମ୍ବରରେ -1 -5 ଦେଇଛି, ତ କ'ଣ ହେବ ଦେଖ। ତାହେଲେ 1 -5ରେ ଆମେ ମଡ଼ କରିଦେବା। ଯେଉଁ ମାଇନସ୍ଟା ବାହାରକୁ ଚାଲିଛି, 1 -5, ତାମାନେ କ'ଣ ହେଲା ଏଠି? 1 ମାଇନସ୍ ଖାଲି 5 ହେଲା, ମାଇନସ୍ଟା ଉଠିଗଲା। ସେମିତି ଦେଖ, 1/2 ଅଛି, ତ ଏହାର ମଡ଼ କଲେ 1/2 ହେବ। ଏହାର 1/2ର ପରମ ମାନ କଲେ 1/2 ହେବ। -3/2ର ପରମ ମାନ କରିବା, ତାମାନେ ଏକ୍ସର ପରମ କଲେ ମାଇନସ୍ ଏକ୍ସ ବା 3/2 ଯଦି ପରମ ମାନ କରିବା, -3/2ର 3/2 ଖାଲି ହେଇଯିବ। ଘ ନେବା, -26/21ର ପରମ ମାନ କଲେ କ'ଣ ହେଇଯିବ? 26/21। 2 ନମ୍ବର, ଏକ୍ସର ନିମ୍ନ ମାନ ଗୁଡ଼ିକୁ ନେଇ ପ୍ରମାଣ କର ଯେ x equal to minus x। କ ନମ୍ବର ଦେଖ, ସମାଧାନ, ଏକ୍ସ ଇକ୍ୱାଲ୍ ଟୁ 4, ତାହେଲେ କ'ଣ ହେବ? ଏକ୍ସର ପରମ ମାନ 4ର ପରମ ମାନ 4 ହେଇଗଲା। ତାହେଲେ ମାଇନସ୍ ଏକ୍ସ ହେଲେ ତାର ପରମ ମାନ -4, ଯେଉଁଟାକି ହେଲା ମାଇନସ୍ ମାଇନସ୍ 4 ହେଇକି +4 ହେଇଯିବ, ବୁଝିହେଲା? ତାପରେ ଦେଖ, କହିଲା ସେ ଅତଏବ ଏକ୍ସର ପରମ ମାନ ହେଲା ମାଇନସ୍ ଏକ୍ସ, ପ୍ରମାଣିତ ହେଇଗଲା। ଆମର ପ୍ରମାଣ କରିବାର ଥିଲା ନା ଏଇଟା। ଖ ନମ୍ବର, -9 କ'ଣ ହେବ? X equal to -9, minus minus 9 equal to 9। X minus ଏକ୍ସର ପରମ ମାନ କ'ଣ ହେବ? ମାଇନସ୍ ବାହାର ରହିଲା, ପୁଣି -9 ହେଲା ବ୍ରେକେଟ୍, ତାମାନେ 9ର ପରମ ମାନ 9, ଏକ୍ସର ପରମ ମାନ ମାଇନସ୍ ଏକ୍ସ। ଏଇଟା ମଧ୍ୟ ପ୍ରମାଣ ହେଇଗଲା। ତାପରେ ଦେଖିବା -3/7 ହେଉଛି କି ନାହିଁ। ଦେଖ, -3/7ର ପରମ ମାନ କେତେ ହେଇଯିବ? ମାଇନସ୍ଟା ବାହାରକୁ ପଳେଇ ଆସିବ, -3/7 ହେଇଗଲା 3/7, କାହିଁକିନା ମାଇନସ୍ ମାଇନସ୍ କଟିଯାଉଛି। ମାଇନସ୍ ଏକ୍ସର ପରମ ମାନ କ'ଣ ହେଇଯିବ? ଏକ୍ସ ବାହାର କଲେ ମାଇନସ୍ ମାଇନସ୍ 3/7 ହେଇଗଲା କେତେ? 3/7, ଯେଉଁଟା ହେଇଗଲା ପରମ ମାନ 3/7ର 3/7, ବୁଝିଲା? ଏଇଟା ମଧ୍ୟ ପ୍ରୁଭ୍ ହେଇଗଲା କି ଏକ୍ସର ପରମ ମାନ ଇକ୍ୱାଲ୍ ଟୁ ମାଇନସ୍ ଏକ୍ସର ପରମ ମାନ, ବୁଝିଲା? ଏକ୍ସର ପରମ ମାନ ଯାହା, ମାଇନସ୍ ଏକ୍ସର ପରମ ମାନ ମଧ୍ୟ ସେଇଭଳିଆ। ଆଉ ଗୋଟେ ଦେଖ, ପ୍ରୁଭ୍ କରିବା, 3 ବାଇ -8। ଦେଖ, 3 ବାଇ -8ର ପରମ ମାନ କ'ଣ ହେବ? -3/8 କହିଲେ 3/8, ତ minus x equal to minus minus 3/8 equal to 3/8। ତାହେଲେ ଏକ୍ସର ପରମ ମାନ ଇକ୍ୱାଲ୍ ଟୁ ମାଇନସ୍ ଏକ୍ସର ପରମ ମାନ ପ୍ରମାଣିତ ହେଇଗଲା। ଦେଖ, 2 3 ନମ୍ବର ପ୍ରଶ୍ନ, ଏକ୍ସ ଓ ୱାଇର ନିମ୍ନମାନ ଗୁଡ଼ିକୁ ନେଇ ପ୍ରମାଣ କର ଯେ ଏକ୍ସ ପ୍ଲସ୍ ୱାଇର ପରମ ମାନ ଇକ୍ୱାଲ୍ ଟୁ ଏକ୍ସର ପରମ ମାନ ପ୍ଲସ୍ ୱାଇର ପରମ ମାନ। କ number, x equal to 2/3, y equal to 1/5। X plus ୱାଇର ପରମ ମାନ କ'ଣ ହେବ? 2/3 ପ୍ଲସ୍ 1/5ର ପରମ ମାନ। ତାହେଲେ ଏଠି ଲସାଗୁ କେତେ ହେଇଗଲା? 15। 10 ପ୍ଲସ୍ 3 ଇକ୍ୱାଲ୍ ଟୁ 13/15, ପରମ ମାନ 13/15। ତାହେଲେ ଏକ୍ସର ପରମ ମାନ ୱାଇର ପରମ ମାନ 2/3 ପ୍ଲସ୍ 1/5ର ପରମ ମାନ ଅଲଗା ଅଲଗା କରିଦେଲେ ତାହେଲେ କେତେ ହେଇଯିବ? ଏଇଟା ମଧ୍ୟ ପୁରା ଖୋଲିଦେଲେ ଲସାଗୁ ହେଇଗଲା 15, 10 ପ୍ଲସ୍ 3 13/15 ହେଇଗଲା। ଏଇଟା ମଧ୍ୟ ଏକ୍ସ ପ୍ଲସ୍ ୱାଇର ପରମ ମାନ ଇକ୍ୱାଲ୍ ଟୁ ଏକ୍ସର ପରମ ମାନ ପ୍ଲସ୍ ୱାଇର ପରମ ମାନ, ବୁଝିହେଲା? ଖ number, x equal to -3/4, y equal to -3/2। X equal to ଦେଇଦେଲା, ଏକ୍ସ ପ୍ଲସ୍ ୱାଇର ପରମ ମାନ କ'ଣ ହେଇଯିବ? -3/4 plus -3/2, -3 plus -6/4 minus 9/4 equal to ହେଇଗଲା 9/4, ବୁଝିହେଲା? ଦେଖ, ଏଠି କ'ଣ ହେବ? ଏକ୍ସର ପରମ ମାନ ପ୍ଲସ୍ ୱାଇର ପରମ ମାନ କ'ଣ ହେଇଯିବ? -3/4ର ପରମ ମାନ ପ୍ଲସ୍ -3/2ର ପରମ ମାନ। ତ ଏହାର ପରମ ମାନ ହେଲା 3/4 ପ୍ଲସ୍ ଏଟା ହେଲା 3/2, ମାଇନସ୍ ଉଠିଗଲା। ତାର କ'ଣ ହେଇଯିବ? ଲସାଗୁ 4 ନେଇଗଲେ, 3 ପ୍ଲସ୍ 6 ଇକ୍ୱାଲ୍ ହେଲା 9/4। ସେଟା ମଧ୍ୟ ବାହାରିଥିଲା 9/4, ପ୍ରୁଭ୍ ହେଇଗଲା। ଅତଏବ ଏକ୍ସ ପ୍ଲସ୍ ୱାଇର ପରମ ମାନ ଇକ୍ୱାଲ୍ ଟୁ ଏକ୍ସର ପରମ ମାନ ପ୍ଲସ୍ ୱାଇର ପରମ ମାନ, ପ୍ରମାଣିତ ହେଇଗଲା। ତାପରେ ଦେଖ, 4 ନମ୍ବର ପ୍ରଶ୍ନ, ଏକ୍ସ ଓ ୱାଇର ନିମ୍ନ ମାନ ଗୁଡ଼ିକୁ ନେଇ x plus y less than x ପରମ ମାନ ୱାଇର ପରମ ମାନଟା ସତ୍ୟ କି ନାହିଁ ପରୀକ୍ଷା କରିବା। ଚାଲ ଦେଖିବା। ତ x equal to -8, y equal to 5 ଖାଲି ହେଲା। ତାହେଲେ ଏକ୍ସ ପ୍ଲସ୍ ୱାଇର ପରମ ମାନ ବାହାର କରିଦେବା, ମାନେ -8 ପ୍ଲସ୍ 5ର ପରମ ମାନ ହେଇଗଲା କେତେ? -3ର ପରମ ମାନ 3। ଏକ୍ସର ପରମ ମାନ ପ୍ଲସ୍ ୱାଇର ପରମ ମାନ କେତେ ହେଇଯିବ? -8ର ପରମ ମାନ ଆଉ ମାଇନସ୍ ଖାଲି 5ର ପରମ ମାନ, 8 ପ୍ଲସ୍ 5 ଇକ୍ୱାଲ୍ ହେଲା 13, ବୁଝିହେଲା? ତାମାନେ କ'ଣ ହେଲା? ଅତଏବ x plus y less than ଏକ୍ସର ପରମ ମାନ ପ୍ଲସ୍ ୱାଇର ପରମ ମାନ ପ୍ରମାଣିତ ହେଇଗଲା, ହଁ କି ନାହିଁ? ସେମିତି ଦେଖ, ଖ ନମ୍ବର। ଖ ନମ୍ବର କ'ଣ ଦେଲା? ଏକ୍ସ ଇକ୍ୱାଲ୍ ଟୁ 4/3, y equal to -7/9 ଦେଲା। ତାହେଲେ କହିଲା ସମାଧାନ କର, x equal to 4/3, y equal to -7/9। ତାହେଲେ ଏକ୍ସ ପ୍ଲସ୍ ୱାଇଟା କେତେ ହେବ? ର ପରମ ମାନ 4/3 ପ୍ଲସ୍ -7/9ର ପରମ ମାନ 4/3 ମାଇନସ୍ 7/9 ହେଲା 12/7, ତ ରହିଲା ଲସାଗୁ 9, ତାମାନେ 5/9ର ପରମ ମାନ 5/9।
ଏକ୍ସର ପରମାନ ପ୍ଲସ୍ ୱାଇର ପରମାନ କ'ଣ ହେବ? 4 ବାଇ 3 ପ୍ଲସ୍ 7 ମାଇନସ୍ 7 ବାଇ 9ର ପରମାନ 4 ବାଇ 3 ପ୍ଲସ୍ 7 ବାଇ 9। ତାହେଲେ ଲସାଗୁ ହେଇଗଲା 9, 12 ବାଇ 7 ଇକ୍ୱାଲ୍ ହେଲା 19 ବାଇ 9ର, 19 ବାଇ 9 ହେଇଗଲା। ଏଠାରେ 5 ବାଇ 9 ଲେସ୍ ଦେନ୍ 19 ବାଇ 9, ତେଣୁ ଏକ୍ସ ପ୍ଲସ୍ ୱାଇର ପରମାଣ ଲେସ୍ ଦେନ୍ ଏକ୍ସର ପରମାଣ ପ୍ଲସ୍ ୱାଇର ପରମାଣ। 5 ନମ୍ବର କ'ଣ ହେବ? ଏକ୍ସ ଓ ୱାଇର ନିମ୍ନମାନ ଗୁଡ଼ିକୁ ନେଇ ପ୍ରମାଣ କର ଯେ ଏକ୍ସ ଗୁଣନ ୱାଇର ପରମାନ ଇକ୍ୱାଲ୍ ଟୁ ଏକ୍ସର ପରମାଣ ଗୁଣନ ୱାଇର ପରମ ମାନ। କ number, x equal to minus 4 by 5, y equal to 2 by 3। ସମାଧାନ କରିବା। X equal to minus 4 by 5, y equal to 2 by 3। X ଗୁଣନ ୱାଇ ଇକ୍ୱାଲ୍ ଟୁ କ'ଣ? ମାଇନସ୍ 4 ବାଇ 5 ଗୁଣନ 2 ବାଇ 3, ତାହେଲେ ହେଇଗଲା ମାଇନସ୍ 8 ବାଇ 5 ଇକ୍ୱାଲ୍ ଟୁ ପରମାନ କ'ଣ ହେଇଯିବ? 8 ବାଇ 5। ଏକ୍ସର ପରମାନ ଗୁଣନ ୱାଇର ପରମାନ ମାଇନସ୍ 4 ବାଇ 5 ଗୁଣନ 2 ବାଇ 3 ର ପରମାନଟା କାହିଁ ଗଲା? ମାଇନସ୍ 4 ବାଇ 5, 4 ବାଇ 5 ଗୁଣନ 2 ବାଇ 3 ଇକ୍ୱାଲ୍ ହେଲା 8 ବାଇ 5ର ପରମାନ। ପ୍ରମାଣିତ ହେଇଗଲା। ଅତଏବ ଏକ୍ସ ପ୍ଲସ୍ ୱାଇର ପରମାନ ଇକ୍ୱାଲ୍ ଟୁ ଏକ୍ସର ପରମାନ ଗୁଣନ ୱାଇର ପରମାନ। ଖ ନମ୍ବର କ'ଣ? X equal to minus 5 by 11, y equal to minus 3 by 11। ତାହେଲେ କ'ଣ ହେବ? ଏକ୍ସ ପ୍ଲସ୍ ୱାଇର ପରମାନ ମାଇନସ୍ 5 ବାଇ 11 ଗୁଣନ ମାଇନସ୍ 3 ବାଇ 7 ହେଇଗଲା 15 ବାଇ 77 ର ପରମାନ ମଧ୍ୟ 15 ବାଇ 77। ତାପରେ ଏକ୍ସର ପରମାନ ଗୁଣନ ୱାଇର ପରମାନ ମାଇନସ୍ 5 ବାଇ 11 ଗୁଣନ ମାଇନସ୍ 3 ବାଇ 7 ହେଇଯିବ, ମାଇନସ୍ ସରି 5 ବାଇ 11 ଗୁଣନ 3 ବାଇ 7 ହେଇଗଲା, ହେଲା 15 ବାଇ 7। ତାହେଲେ ପ୍ରମାଣ ହେଇଗଲା ଏକ୍ସ ପ୍ଲସ୍ ୱାଇର ପରମାନ ଇକ୍ୱାଲ୍ ଟୁ ଏକ୍ସର ପରମାନ ଗୁଣନ ୱାଇର ପରମାନ, ପ୍ରମାଣିତ।